ଜାରି ହେଲା ନୂଆ ICC test ranking. South Africa series ପାଇଁ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କର ର୍ୟାଙ୍କିଂରେ ହେଲା ପଦୋନ୍ନତି। ବୋଲିଂରେ ଚମକିଲା ଯଶପ୍ରୀତ ବୁମ୍ରାଙ୍କ ଭାଗ୍ୟ। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ସହିତ ରିସେଣ୍ଟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିଥିଲା। ଟିମ୍ ଇଣ୍ଡିଆ ସେହି ଟେଷ୍ଟ ସିରିଜକୁ 1-1ରେ ବରାବରି କରିଥିଲା। ଟେଷ୍ଟ ସିରିଜକୁ ଡ୍ର କରିବା ପାଇଁ ବ୍ୟାଟିଂରେ ବିରାଟ କୋହଲି ଆଉ ବୋଲିଂରେ ଯଶପ୍ରୀତ ବୁମ୍ରାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବିରାଟ କୋହଲି ଏହି ସିରିଜରେ ଦୁଇ ମ୍ୟାଚ୍ରେ 43 ଆଭାରେଜରେ 172 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ 50 ଲଗାଇଥିଲେ। ସେହିପରି ୟର୍କର କିଙ୍ଗ ଯଶପ୍ରୀତ ବୁମ୍ରା ଦୁଇଟି ମ୍ୟାଚ୍ରେ 12.92 ଆଭାରେଜରେ 12ଟି ୱିକେଟ୍ ନେଇଥିଲେ। ନ୍ୟୁ ଆଇସିସି ଟେଷ୍ଟ ବ୍ୟାଟିଂ ଆଉ ବୋଲିଂ ର୍ୟାଙ୍କିଂରେ କିଙ୍ଗ କୋହଲି ଆଉ ଯଶପ୍ରୀତ ବୁମ୍ରାଙ୍କର ବଡ଼ ଲାଭ ହୋଇଛି। ବିରାଟ କୋହଲି ଆଇସିସି ଟେଷ୍ଟ ବ୍ୟାଟିଂ ର୍ୟାଙ୍କିଂରେ 6 ନମ୍ବରରେ ପାଇଦାନରେ ପହଞ୍ଚିଛନ୍ତି। ବିରାଟ କୋହଲି 775 ପଏଣ୍ଟ ସହ 6 ନମ୍ବରରେ ଅଛନ୍ତି। ତାଙ୍କ ଉପରେ ଡାରିଲ ମିଚେଲ, ମାନସ ଲାବୁସେନ, ଷ୍ଟିଭେନ୍ ସ୍ମିଥ, ଜୋ ରୁଟ୍ ଆଉ କେନ୍ ୱିଲିୟମସନ୍ ଅଛନ୍ତି। ସେହିପରି ଆଇସିସି ବୋଲିଂ ଟେଷ୍ଟ ର୍ୟାଙ୍କିଂରେ ଯଶପ୍ରୀତ ବୁମ୍ରା 787 ପଏଣ୍ଟ ସହ 4 ନମ୍ବରରେ ପହଞ୍ଚନ୍ତି। ଯଶପ୍ରୀତ ବୁମ୍ରାଙ୍କ ଉପରେ ରବିଚନ୍ଦ୍ରନ ଅଶ୍ୱିନୀ, ପ୍ୟାଟ୍ କମିନ୍ସ ଆଉ କଗିସୋ ରାବାଡା ଅଛନ୍ତି। ସାଉଥ ଆଫ୍ରିକା ଟେଷ୍ଟ ସିରିଜ ପୂର୍ବରୁ ବିରାଟ କୋହଲିଙ୍କ ର୍ୟାଙ୍କିଂ ଥିଲା 13। ସାଉଥ ଆଫ୍ରିକା ସିରିଜ ପରେ ହାଇକ୍ ହେଇ 6 ନମ୍ବରରେ ପହଞ୍ଚିଛି। ଯଶପ୍ରୀତ ବୁମ୍ରାଙ୍କ ସାଉଥ ଆଫ୍ରିକା ସିରିଜ ପୂର୍ବରୁ ର୍ୟାଙ୍କିଂ ଥିଲା 10। ସାଉଥ ଆଫ୍ରିକା ଟେଷ୍ଟ ସିରିଜ ପରେ 4 ନମ୍ବରରେ ଯାଇ ଅଟକିଛି ତାଙ୍କ ଗାଡ଼ି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।